ନମସ୍କାର ବନ୍ଧୁମାନେ। ଆଜି ଆମେ କଥା ହେବାକୁ ଯାଉଛୁ ଚାରୋଟି ରାଶି ବିଷୟରେ, ଯାହାଙ୍କ ଜୀବନରେ ଆସୁଛି ଅପୂର୍ବ ପରିବର୍ତ୍ତନ। ବହୁତ ଦିନ ଧରି ଅନେକ ଅର୍ଥ ସମସ୍ୟା, ଅଯଥା ଖର୍ଚ୍ଚ, ଋଣର ଭାର ଓ ମନର ଚିନ୍ତା ନେଇ ଜୀବନ କାଟୁଛନ୍ତି। ଟଙ୍କା ଆସୁଛି, କିନ୍ତୁ ରହୁନାହିଁ। ଯେତେ ଉପାର୍ଜନ କରୁଛନ୍ତି, ସେତେ ଖର୍ଚ୍ଚ ହୋଇଯାଉଛି। କେତେବେଳେ ମନେ ହୁଏ, କେବେ ମୋର ବଦଳିବ ଭାଗ୍ୟ? ତେବେ ବନ୍ଧୁମାନେ, ଗ୍ରହ ନକ୍ଷତ୍ରର ଚାଳ ବଦଳିଲେ ମନୁଷ୍ୟର ଭାଗ୍ୟ ମଧ୍ୟ ବଦଳିଯାଏ। ଏବେ ଏମିତି ଏକ ସମୟ ଆସୁଛି, ଯେତେବେଳେ ଧନ ଦେବତା କୁବେରଙ୍କର ବିଶେଷ କୃପା ପଡ଼ିବ ଏହି ଚାରୋଟି ରାଶି ଉପରେ। ଆପଣ ଅଯଥା ଖର୍ଚ୍ଚ ହେବ କମ୍, ଧନ ସଞ୍ଚୟ ବଢ଼ିବ ଏବଂ ଜୀବନରେ ଆସିବ ସ୍ଥିରତା ଓ ସମୃଦ୍ଧି। ଯେଉଁମାନେ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, କିନ୍ତୁ ଫଳ ପାଉନଥିଲେ, ସେମାନଙ୍କ ପାଇଁ ଆସୁଛି ସୁନା ସମୟ। ଘରେ ଖୁସିର ପରିବେଶ ରହିବ, ଧନ ଆସିବାର ନୂଆ ମାର୍ଗ ଖୋଲିବ ଓ ଅଟକିଥିବା କାମ ସମାପ୍ତ ହେବ। ଆପଣ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିଲେ, କିନ୍ତୁ ଆପଣଙ୍କୁ ଜବ୍ ହେଉନଥିଲା। କିନ୍ତୁ ଏବେ ଦେଖିବେ, ଆପଣଙ୍କୁ କୌଣସି ନୂଆ ଜାଗାରୁ ଜବ୍ର ଅଫର୍ ଆସିପାରେ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ପରିବାରରେ ଆଗରୁ ଯେଉଁ କଳହ ସୃଷ୍ଟି ହେଉଥିଲା, ସେସବୁ ଏବେ ସମାପ୍ତ ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କର ରାଶି ମଧ୍ୟ ଏହି ଭାଗ୍ୟଶାଳୀ ତାଲିକାରେ ଥାଇପାରେ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁ ରାଶି ପାଇଁ ସମୟ ଅତ୍ୟନ୍ତ ଲାଭକାରୀ ଓ ଉନ୍ନତିମୟ ରହିବ। ଆପଣ ଅପେକ୍ଷା କରିଥିବା ଧନ ଲାଭ ହୋଇପାରେ। ଆପଣଙ୍କୁ ବଡ଼ ନିବେଶରୁ ଲାଭ ମିଳିପାରେ। ଆପଣ ଯଦି ଚାକିରି ପରିବର୍ତ୍ତନ କଲେ, ଆପଣଙ୍କୁ ଭଲ ଫଳ ମିଳିପାରେ। ଆପଣଙ୍କର ଘର ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣ ଆର୍ଥିକ ସମସ୍ୟା ଏବେ ଦୂର ହେବାକୁ ଯାଉଛି, କିନ୍ତୁ ପଇସା ସଞ୍ଚୟ କରିପାରନ୍ତି ଏବଂ ବ୍ୟବସାୟରୁ ବଡ଼ ଚୁକ୍ତି ହୋଇପାରେ। ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆସିବ ଏବଂ ସଞ୍ଚୟ ବଢ଼ିବ। ଆପଣ ଡେଲି ଇନକମରେ ଭଲ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟରେ ଆପଣଙ୍କର ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ଅନେକ ପରିଶ୍ରମ କରୁଥିଲେ, କିନ୍ତୁ ତାହାର ଠିକ୍ ଫଳ ପାଉନଥିଲେ। ଏବେ ସେହି ସମୟ ଆପଣଙ୍କର ଭାଗ୍ୟ ବଦଳିବ। ଅଟକିଥିବା ଟଙ୍କା ଆପଣଙ୍କୁ ମିଳିପାରେ। ଆପଣଙ୍କର ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧି ସମ୍ଭବ ଅଛି। ଆପଣଙ୍କୁ ବ୍ୟବସାୟରେ ନୂଆ ଗ୍ରାହକ ମିଳିପାରେ। ପରିବାରରେ ସୁଖ ଶାନ୍ତି ରହିବ ଓ ସମାଜରେ ସମ୍ମାନ ବଢ଼ିବ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଋଣ କରଜରୁ ମୁକ୍ତି ମିଳିପାରେ। ବିବାହର ଯୋଗ ମଧ୍ୟ ରହିଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ଖୁବ୍ ଶୁଭ ସୂଚନା ନେଇ ଆସୁଛି। ଆପଣଙ୍କର ନୂଆ ଆୟର ସୂତ୍ର ଖୋଲିପାରେ। ଆପଣଙ୍କର ପୁରୁଣା ଋଣ ଶୋଧ ହେବାର ସୁଯୋଗ ମିଳିବ। ଆପଣଙ୍କ ଘରେ ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବ୍ୟାପାରରେ ବହୁତ ଲାଭ ମିଳିପାରେ। ରୋଜଗାର କରିବା ପାଇଁ ନୂଆ ରାସ୍ତା ମିଳିବ। ବୈବାହିକ ଜୀବନ ସୁଖରେ କଟିବ। ପ୍ରେମ ଜୀବନ ଆପଣଙ୍କର ଭଲ ରହିବ। ଶିକ୍ଷା କରିବାକୁ ଆପଣ ବାହାରକୁ ଯାଇପାରନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଭଲ ରହିବ। ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଭାଗ୍ୟ ହଠାତ୍ ଚମକି ଉଠିବ। ଆପଣଙ୍କ ଘରେ ଧନ ଓ ସମୃଦ୍ଧି ବଢ଼ିବ।
ଅଟକିଥିବା କାମ ଆପଣଙ୍କର ସମାପ୍ତ ହେବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାରରେ ପୂରା ଆପଣଙ୍କୁ ସମର୍ଥନ ମିଳିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଅଧିକ ଉନ୍ନତି ପ୍ରଗତି କରିବେ କିମ୍ବା ଆପଣ ଶିକ୍ଷା କରିବାକୁ ବିଦେଶ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିପାରେ। ବ୍ୟବସାୟ ଭଲ ଲାଭ ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ବିବାହର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଥିଲା, ଏବେ ସେସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବନ୍ଧୁମାନେ, ଯଦି ଆପଣଙ୍କର ରାଶି ଏଥିରେ ଅଛି, ତେବେ ଏହି ସୁନା ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଧନ ଆସିଲେ ମଧ୍ୟ ସଞ୍ଚୟ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କୁବେରଙ୍କ ଆଶୀର୍ବାଦ ଏବଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।